ସ୍ନାନର ଫଳ, ଦାନର ଫଳ। କାର୍ତ୍ତିକ ମାସରେ ଦାନ ଦେବା ଦ୍ୱାରା, କାର୍ତ୍ତିକ ମାସରେ ଦାନ ଦେବା ଦ୍ୱାରା କି ଫଳ ପ୍ରାପ୍ତି ହୋଇଥାଏ? ଦାନର ମାହାତ୍ମ୍ୟ କ'ଣ ରହିଛି? ସ୍ନାନର ମାହାତ୍ମ୍ୟ ଯେପରି ଭାବରେ ଦାନର ମଧ୍ୟ ମାହାତ୍ମ୍ୟ ରହିଛି। କାହିଁକି ନା କୁହାଯାଇଛି, ବିଭିନ୍ନ ପ୍ରକାରର କଥାରେ ଆସିଥାଏ ଦାନ। କାହିଁକି ନା ଦାନେନ ଦୁର୍ଗତି କ୍ଷୟ, ଦାନରେ ଦୁର୍ଗତି କ୍ଷୟ ହୋଇଯାଇଥାଏ। ସେଥିପାଇଁ କାର୍ତ୍ତିକ ମାସରେ ଦାନର ମଧ୍ୟ ମାହାତ୍ମ୍ୟ ରହିଛି। ଏ ଦାନର ମାହାତ୍ମ୍ୟ କ'ଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତ୍ୟେକ ମାସର କିଛି ନା କିଛି ମାହାତ୍ମ୍ୟ ରହିଛି। ସବୁ ମାସରେ ଆହା ଦେଖୁଛନ୍ତି କିପରି ଭାବରେ କ'ଣ ଦାନ କରିବେ ବୋଲି ଆପଣ ଭାବୁଛନ୍ତି କହିଲେ, ବିଭିନ୍ନ ପ୍ରକାରର ଦାନ ରହିଛି ଆଜ୍ଞା। କିଏ ଜଳଦାନ କରେ, କିଏ ଅନ୍ନଦାନ କରେ, କିଏ ମଧ୍ୟ ବିଭିନ୍ନ ପ୍ରକାରର ବସ୍ତ୍ର ଦାନ କରେ, କିଏ ପାଦୁକା ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ଚପଲ ମଧ୍ୟ ଦାନ କରେ। ସେଥିପାଇଁ କିଏ ମଧ୍ୟ କେତେ ପ୍ରକାରର ଦାନର ରହିଛି ରହସ୍ୟ। ତା ଭିତରେ କାର୍ତ୍ତିକ ମାସର ଦାନ ଦେବା ଦ୍ୱାରା କି ଫଳ ପ୍ରାପ୍ତି ମିଳିଥାଏ ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଏଠାରେ କାର୍ତ୍ତିକ ମାସରେ ଆପଣ ଯଦି ଗୋଟିଏ ମୁଠାଏ ଚାଉଳ ଦେବେ ଆଜ୍ଞା, ସିଏ ଆପଣଙ୍କର ଶହ ଶହ ମୁଠାର ସହିତ ସମାନ ହୋଇଥାଏ ଆଜ୍ଞା। ଏଠାରେ ଯଦି ଆପଣ ଗୋଟିଏ ଝଳ ଜଳ, ଗୋଟିଏ ଘଡ଼ି ଜଳ ଯଦି ଆପଣ ଦାନ କଲେ, ତାହା ହଜାର ହଜାର ଗୁଣର ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। କାର୍ତ୍ତିକ ସମ ମାସ, କାର୍ତ୍ତିକ ସମବ୍ରତ ଇଏ ନାହିଁ ଆଜ୍ଞା। ସେଇଥିପାଇଁ କାର୍ତ୍ତିକ ବ୍ରତର ମାହାତ୍ମ୍ୟରେ ଦାନର ଫଳ ରହିଛି। 10 ପ୍ରକାର ଦାନ ରହିଛି। ଶଯ୍ୟା ଦାନ, ତୁଳା ଦାନ, ତା ସହିତ ବିଭିନ୍ନ ପ୍ରକାରର ଐଶ୍ୱର୍ଯ୍ୟପୂର୍ଣ୍ଣ ଯେଉଁ ରହିଛି ଆଜ୍ଞା, ସୌଭାଗ୍ୟ ଦ୍ରବ୍ୟ ଦାନ, ଏଭଳି ଭାବରେ ଅନେକ ପ୍ରକାର ଦାନ ରହିଛି। ତା ଭିତରେ ତୁଳସୀ ପତ୍ର ଦାନ ଦେବାର ବିଧାନ ମଧ୍ୟ ରହିଛି। ତୁଳସୀ ପତ୍ର ଦାନ ଦେବା ଦ୍ୱାରା ତାହା କ'ଣ ହୋଇଥାଏ ନା ଭକ୍ତି ପ୍ରାପ୍ତି ହୋଇଥାଏ। ଗୋଟିଏ ଗୋଟିଏ ଦାନର ମହତ୍ଵ ରହିଛି। ସେଇଥିପାଇଁ ଦାନ ଦେବା ଦରକାର ଆଜ୍ଞା। ଦାନ ଦେବା ଦ୍ୱାରା କୁହାଯାଇଛି, ମହତ ଜନମାନେ କହିଛନ୍ତି ଆଜ୍ଞା, ଦାନର ଯାହା ରହିଛି ଦୁଇଟି ଅକ୍ଷର ଆଜ୍ଞା ଦାନ। ସେତେବେଳେ ଦାନ କଥା ରକ୍ତଦାନ କେହି କରିଥାନ୍ତି ଆଜ୍ଞା। ସେଭଳି ଭାବରେ ଏ ଦାନର ମହତ୍ଵ ଯାହା ରହିଛି, ଓଡ଼ିଆ ଭାଷା କୋଷକୁ ଯଦି ଦେଖିବାକୁ ଯିବା, ଦୋ ଧାତୁ ଶୁଦ୍ଧ କରିବା ଭାବ ଅନ୍ନ ଯାହାକି କୁହାଯାଇଥାଏ। ସେଥିପାଇଁ ଅନେକ ପ୍ରକାରର ଦାନ କଥା ଆସିଛି। ଦାନ କରିବା କଲେ, ଦାନ କଲେ କି ଫଳ ପ୍ରାପ୍ତି ହୋଇଥାଏ? ଫଳ ନିଶ୍ଚିତ ଭାବରେ ରହିଛି ଆଜ୍ଞା। କାହିଁକି ନା ସବୁଥିରେ କିଛି ନା କିଛି ଫଳ ରହିଛି। ସେଥିପାଇଁ ଦାନ ଦେବା ଦ୍ୱାରା ପ୍ରଥମେ ଦୁର୍ଗତି କ୍ଷୟ ହୋଇଯାଇଥାଏ। ସେଥିପାଇଁ ତ ସମସ୍ତେ ଆଜ୍ଞା ଦାନ କରିଥାନ୍ତି। ଯେଉଁଭଳି ଭାବରେ ଆଜ୍ଞା ଦେଖାଯାଏ ନାହିଁ ଦାନର କି ଫଳ ରହିଛି, ତାକୁ ଆପଣ ଦାନ ଦେବା ଭିତରେ କେହି ଦେଖିପାରନ୍ତିନି। ଆପଣ ଦେଲେ କିଛି ଅଂଶ, କିଛି ଆପଣ ଦାନ ଦେଲେ, ତାଦ୍ୱାରା ଆପଣ କ'ଣ ପାଇଲେ ତାହା ଆପଣ ଦେଖିପାରନ୍ତି ନାହିଁ। ଆଶୀର୍ବାଦ ପ୍ରାପ୍ତି ହୁଅନ୍ତି। ଆଶୀର୍ବାଦ କ'ଣ କେହି ଦେଖିପାରନ୍ତି? ଯାହା ଆପଣଙ୍କୁ ବଡ଼ ବଡ଼ ବିପତ୍ତିରୁ ଆଜ୍ଞା କ'ଣ ହେବ ନା ଉଦ୍ଧାର କରିଥାନ୍ତି ସେଇ ଦାନର ଦ୍ୱାରା। ସେଇଥିପାଇଁ ଆପଣଙ୍କର ସମସ୍ତ ପ୍ରକାରର ଦୁର୍ଗତି କେବଳ ଦାନରେ ହିଁ ସମାପ୍ତି ହୋଇଯାଇଥାଏ। ସେଥିପାଇଁ କାର୍ତ୍ତିକ ମାସରେ ଆପଣ ଦାନ କରନ୍ତୁ। ଦାନ କରିବା ସହିତ ଆପଣଙ୍କର ଦୁର୍ଗତିକୁ ନାଶ କରନ୍ତୁ ଆଉ ମହାପ୍ରଭୁଙ୍କର ପ୍ରୀତି ପାଆନ୍ତୁ। ସମସ୍ତ ପାପ ଆଜ୍ଞା ଗୋଦାନରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହୋଇଥାଏ। ସେଥିପାଇଁ ଗୋମାତାଙ୍କର ଦାନ କରାଯାଇଥାଏ। ଗଙ୍ଗା ଜଳ ଦାନ ଦ୍ୱାରା ଆପଣଙ୍କର ଶରୀର ଶୁଦ୍ଧି ହୋଇଥାଏ।
ଆଉ ବିଭିନ୍ନ ପ୍ରକାରର ମଧ୍ୟ ଶାଳଗ୍ରାମ କିଏ ଦାନ ଦେଇଥାନ୍ତି, ତାଦ୍ୱାରା ମହାପ୍ରଭୁ ଦେବତାଙ୍କର ପ୍ରୀତି କାମନା। ଆପଣ ଯେଉଁ ଦାନ ଦେବେ କାହାକୁ ଦେବେ? ବ୍ରାହ୍ମଣକୁ ଦେବେ। ତାହାଦ୍ୱାରା ସେ କ'ଣ ନେଇ କରିବ? ପୂଜନ କରିବ। ଯେତେ ଦିନ ପୂଜନ କରୁଥିବା ଆପଣଙ୍କର ସେତେ ଭାଗ୍ୟ ଉଦୟ ହୋଇ ହୋଇକା ଯାଉଥିବ ଆଜ୍ଞା। ଗୋମାତାକୁ ଦାନ ଦେବେ ବ୍ରାହ୍ମଣଙ୍କୁ, ସେ କ'ଣ କରିବ? ଗବାମ ସମମ ନାସ୍ତି ଧନମ ପୃଥିବ୍ୟାମ ବହନ୍ତି କର୍ଷନ୍ତି ଦହନ୍ତି ପାପ ତୃଣାନି ଖାଦନ୍ତି ମୃତସ୍ରବନ୍ତି ବିପ୍ରାୟ ଦଦ୍ୟାତ୍ କୁଳମୁଦ୍ଧରନ୍ତି। ଗୋମାତାଙ୍କର ଯେତେବେଳେ ସ୍ନାନ କଥା ଦାନ କଥା ଆସିଲା ଆଜ୍ଞା, ଆଜିଠାରୁ ଗୋଟିଏ ନବରାତ୍ର ଆରମ୍ଭ ହୋଇଯାଇଥାଏ। କାହିଁକି ନା କାଲି ଗଲା ଅମାବାସ୍ୟା, ଯେ କି ଆପଣମାନେ ଜାଣିଛନ୍ତି ଯେଉଁ କାର୍ତ୍ତିକର ଅମାବାସ୍ୟା, ସେଥିପାଇଁ ମହାପ୍ରଭୁ ମଧ୍ୟ ସାଗରେ ବିଜେ କରିଥିଲେ। ଆଜି ହେଉଛି ପ୍ରତିପଦା, ଉଦୟକାଳୀନକୁ ଯେହେତୁ ପ୍ରତିପଦା ଲାଗିଛି, ସେଥିପାଇଁ ଗୋବର୍ଦ୍ଧନ ପୂଜାର କିମ୍ବଦନ୍ତୀ ରହିଛି। ଆଜି ଗୋବର୍ଦ୍ଧନ ପୂଜା ହୋଇଥାଏ। କାଲି ମଧ୍ୟ କେତେକାଂଶରେ ମଧ୍ୟ ଗୋବର୍ଦ୍ଧନ ପୂଜା ଆଜ୍ଞା କରିଛନ୍ତି। ଯାହା ବି ହଉ, ମହାପ୍ରଭୁଙ୍କର ଆଜ୍ଞା ପ୍ରତିପଦା ତିଥିଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ଗୋ ନବରାତ୍ର ଆରମ୍ଭ ହୋଇଥାଏ। ଏହି ଦିନରେ ଗୋମାତାଙ୍କର ପ୍ରାଦୁର୍ଭାବ ହୋଇଥିଲା। ଗୋପାଷ୍ଟମୀ ପୂଜା ମଧ୍ୟ ତା ଭିତରେ ରହିଛି। ନିଶ୍ଚିତ ଭାବରେ ତାହାର ମଧ୍ୟ ମାହାତ୍ମ୍ୟ ରହିଛି। ସେଥିପାଇଁ ଆପଣମାନେ ମଧ୍ୟ ଗୋଦାନ କରନ୍ତୁ। ଦାନର ଫଳ ଏ କାର୍ତ୍ତିକ ମାସରେ ବିଶେଷ ପ୍ରାପ୍ତି ହୋଇଥାଏ। ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଦାନ ଦିଅନ୍ତୁ। ଦାନ ଦେଇ ଏ କାର୍ତ୍ତିକ ମାସର ମାହାତ୍ମ୍ୟକୁ, ପୁଣ୍ୟକୁ ଅର୍ଜନ କରିବା ହୁଅନ୍ତୁ। ଆସନ୍ତୁ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କାର୍ତ୍ତିକ ମାହାତ୍ମ୍ୟର